ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆଜି ଆମେ ମନ୍ତ୍ର ଯନ୍ତ୍ର ତନ୍ତ୍ର ମାଳାର 30 ନମ୍ବର ପୃଷ୍ଠା ବିଷୟରେ କହିବା ଫ୍ରେଣ୍ଡସ୍। ତ ଯଦି ଆପଣଙ୍କୁ ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡସ୍। ଜୟ ଜଗନ୍ନାଥ। ବଶୀକରଣ ମନ୍ତ୍ର। ନାକ ଭିତର ମଲି, ଆଖି ଲେଞ୍ଜରା ଏବଂ ପାଦରେ ଲାଗିଥିବା ମଲି ଏକତ୍ର ଗୁଆ ସଙ୍ଗେ ମିଶାଇ 1000 ଥର ଓଁ ପିଙ୍ଗଳକାୟ ନମଃ ପାନରେ ମନ୍ତ୍ରୀ ଯାହାକୁ ଦେବ, ସେ ନିଶ୍ଚୟ ବଶୀଭୂତ ହେବ। ବରଗଛର ମଳାଙ୍ଗ ରୋହିଣୀ ନକ୍ଷତ୍ରରେ ସଂଗ୍ରହ କରି ହାତରେ ବାନ୍ଧିଲେ ଲୋକ ବଶ୍ୟ ହୁଅନ୍ତି। ସର୍ପ ମେଲାଣି ମନ୍ତ୍ର। ଓଁ ଧୂଳି ଧୂଳି ଅକାଳ ଧୂଳି ତିନି ଭୁବନ ଧୂଳି ବୁଲାଇ ଅନ୍ତରାଳ ଶିବ ମନ୍ତ୍ର ମେଣ୍ଟିଯାଏ। ଈଶ୍ୱର ଆଜ୍ଞାରେ ସର୍ପ ବାହାର ହୋଇ ଆସୁ ନ ଆସୁ ବୋଲି ଈଶ୍ୱରଙ୍କ ଆଜ୍ଞା। ସର୍ପ ବନ୍ଧନ ମନ୍ତ୍ର। ଓଁ ରାମ ଲକ୍ଷ୍ମଣ କାଟିଲେ କୁଣ୍ଡଳୀ ସୀତା ପ୍ରେମୀ ଦେଲେ ଯା। ଈଶ୍ୱରୀ ବୋଇଲେ ପାର୍ବତୀ, ରାମ ଲକ୍ଷ୍ମଣ ଯେ କାଟିଲେ କୁଣ୍ଡଳୀ, ପାଶୁପତ୍ର ଘେନି ଜଗିଥା। ସ୍ୱର୍ଗର ଧୂଳି ମଞ୍ଚର ବାଲି କେଣେ ଯାଉ ସର୍ପ କମଣ୍ଡଳ ପେଲି। ବାହାରେ କୁଣ୍ଡଳୀ ଭିତରେ ଥା, ମୋ ଧୂଳି ପକାନ୍ତେ ନିଶ୍ଚଳେ ଥା, ଚଲିଯିବୁ ନ କରିବୁ ଘା। ଈଶ୍ୱରୀ ଆଜ୍ଞାରେ ସର୍ପ ନିଶ୍ଚଳେ। କୋଟି କୋଟି ଆଜ୍ଞା। ସର୍ପ କୁଣ୍ଡଳୀ। ଓଁ କୁଣ୍ଡଳୀ ଛନ୍ଦେ ପକାଇଲି ଧୂଳି, କାହିଁକି ଅତଳ ସର୍ପ ଯାଇ ପେଲି। ଗାର ଡେଇଁ ବେଗେ ଚଲୁ ଈଶ୍ୱରଙ୍କୁ ମାରି ପାର୍ବତୀଙ୍କୁ ହରୁ। ସ୍ତ୍ରୀ ଦୁଧ ହେବା ଜଜାଙ୍ଗ ମୂଳ କଲା ଗାଈ ଦୁଧରେ ସିଝାଇ ପିଇଲେ ଦୁଧ ହୁଅଇ। ତ ଯଦି ଭଲ ଲାଗିଲା, ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡସ୍। ଏଇଟା ହେଉଛି ମହାବୀର ପ୍ରଶ୍ନ, ମହାବୀର ହନୁମାନ ପ୍ରସନ୍ନ।